ଆପଣମାନଙ୍କୁ ଜ୍ୟୋତି ମ୍ୟାଡ଼ାମଙ୍କ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଏବେ ଚାଲିଲୁ ଆମେ ମନ୍ଦିର ଆଡ଼େ। ଅବଢ଼ା ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ଯାଉଛୁ ମନ୍ଦିର ଆଡ଼େ ଅବଢ଼ା ଆଣିବାକୁ। ଆଉ ବହୁତ ଭିଡ଼ ପୁରୀରେ। ତାପରେ ଡଙ୍ଗା ଭସାକୁ ନେଇକି ତ ସମସ୍ତେ କନଫ୍ୟୁଜନ୍, ମାନେ କୋଉ ଦିନରେ କୋଉ ଦିନ କ'ଣ ହବ କ'ଣ ନାହିଁ। କିଛି ଜଣ ଭୋରୁ ଛାଡ଼ି ଦେଇଛନ୍ତି, କିଛି ଜଣ ଆଜି ଭୋରୁ ଛାଡ଼ିବେ। ତ ଆମେ ଏବେ ଯେହେତୁ ବିଚ୍ ଆଡ଼େ ଯିବୁ, ତ ଭାବୁଛୁ ଆମେ ଆଜି ଛାଡ଼ିଦେବୁ।
କେତେ ଜଣ ବି 4ଟାରେ ଛାଡ଼ିବେ।
ହଁ, କେତେ ଜଣ ବି ରାତିରେ ଛାଡ଼ିବେ। ତାପରେ ଗ୍ରହଣ ଲାଗୁଛି। ଏମିତି ହେଇକି ଏବେ ଅଭଡ଼ା ପାଇଁ ଯାଉଛୁ। ମନ୍ଦିର ଆଡ଼େ ପ୍ରବଳ ଭିଡ଼, ତା ଭିତରକୁ ଗାଡ଼ି କେମିତି ଯିବ? ଅଭଡ଼ା ଆସି ସାରିଲା ପରେ ଯିବା। ଆଉ ମୋ ଦାଦା ଝିଅ ଆସିଛି, ତା ସହିତ ମୁଁ ବେଶୀ କିଛି ଭିଡ଼ିଓ ବନେଇନି। ସେଇ ଭିଡ଼ିଓଟା ମୁଁ ମୋ ଚ୍ୟାନେଲରେ ପକେଇବି। ଚାଲ ଚାଲ, ତୁ ଆଗକୁ ଦେଖ। ମାର୍କେଟ ଛକଠୁ ଆଉ ଆଗକୁ ମାନେ ଗୋଟେ ଇଞ୍ଚ ଯିବା ବଡ଼ ମୁସ୍କିଲ। ଆମେ ଏତେ ବାଟ କେମିତି ଯିବୁ ସେଇଟା ଭାବୁଛୁ। ଆଉ ସମସ୍ତେ ଡଙ୍ଗା ନେଇକି ଯାଉଛନ୍ତି, ମାନେ କିଛି ଜଣ ଆଜି ବି ଡଙ୍ଗା ଭସେଇବେ। ଆମେ ଆଉ ଏତେ ବାଟରୁ କିଣିକି ନେଇକି ଯିବୁନୁ। ଦେଖିବୁ ବିଚ୍ ସାଇଡ଼୍ରେ ଯଦି ମିଳିବ, ତାହେଲେ ସମସ୍ତେ ଗୋଟେ ଗୋଟେ ଡଙ୍ଗା ଭସେଇ ଦେବୁ, ନା କ'ଣ କହୁଛୁ? ହଁ ମାରିନୁ।
ହଁ।
ଯାହା ଟିକେ ପର୍ବପର୍ବାଣୀ ହେଲେ ପୁରୀ ଏତେ ଭିଡ଼ କାହିଁକି ହେଇଯାଏ ମୁଁ ବୁଝିପାରେନି। ଆଉ କାଲି ଯାଇଥିଲୁ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ବାବାରେ, ଏତେ ଭିଡ଼, ଏତେ ଭିଡ଼! ଆଉ ବୋଧେ 5ଟା କି 6ଟା ଜାଗାରେ ଆମକୁ ରଖି ରଖିକି ପୁରା ଷ୍ଟପେଜ ଦେଇ ଦେଇକି ଜଗା ଦର୍ଶନ ହେଲା। ମୁଁ ଭଲସେ ଦେଖିପାରିଲିନି। ମୋତେ ଟିକିଏ କାଳିଆ ଠାକୁର ଦେଖା ହେଇଛନ୍ତି, ଆଉ କେହି ବି ଦେଖା ହେଇନାହାନ୍ତି। ଆଉ ଏତେ ଭିଡ଼ ତା ଭିତରେ, ମାନେ ନିଶ୍ୱାସ ବି ଯିବା ବଡ଼ ମୁସ୍କିଲ। ଏଇଠୁ ପୁରା ମେନ୍ ବିଚ୍ ପାଖ କ'ଣ ଏତେ ଫାଙ୍କା ଫାଙ୍କା ଦେଖାଯାଉଛି? ହଉ ଚାଲ, ଏଇଠି କୋଉଠି ଗୋଟେ ଗାଡ଼ି ସାଇଡ୍ କରିଦେବା। ଏଇଠି କୋଉଠି ଗୋଟେ ଗାଡ଼ି ସାଇଡ୍ କରିଦେବା। ଆଉ ଦିଆନି, ସେ କ'ଣ ପଳେଇଲାଣି ପିଙ୍କି। ଦୀପକ ବାବୁ ପୁରା ରାଗିଗଲେଣି, ଆମେ ଏପଟ ସେପଟ ଟଙ୍ଗର ଟଙ୍ଗର ହେଇକି ଆସୁଛୁ ବୋଲି। ଏଇଠି କୋଉଠି ସାଇଡ୍ କରିଦେଇକି ଡଙ୍ଗା ଛାଡ଼ି ଦେଇକି ପଳେଇବା, ଆଉ ଯିବାନି ଆଗକୁ। ଆରେ ସିଏ କ'ଣ ସିଆଡ଼େ ଗଲାଣି ଯେ ଲେଟ୍ ହବ ଜାଣିଛୁ ନା ସେପଟ ଆଡ଼େ ଗଲେ। ଏ ତ
ଏଇଟା କାହାର ଭୁଲ? ତୋର ଭୁଲ। କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନରେ ଆମର ମାଆଙ୍କ ପାଖରେ କି ସୁନ୍ଦର ଭାବରେ ଝୋଟି ପଡ଼ିଛି ଦେଖନ୍ତୁ। ଡିଟୋ ଏଇ ଝୋଟିଟା ଯେମିତି ଉପର ଝୋଟିଟା ହିଁ ସେମିତି ରହିଛି, ତାକୁ ଦେଖିକି ଏଇ ଝୋଟିଟା ପକେଇଛନ୍ତି। ଆସନ୍ତୁ ଦେଖିବା ମା ମାନେ ଆମର କ'ଣ କରୁଛନ୍ତି, କେମିତି ପୂଜା କରୁଛନ୍ତି।
ଆଉ ମାଉସୀ କଲା ଭଳିଆ ଆମେ କରୁଛୁ, ଜଣେ ଜଣେ ଅଛ ମାଉସୀ ମାନେ।
ଆଉ କାଲି ପରା ମୁଁ ମାଉସୀ ଚିହ୍ନି ପାରିବିନି, ଆର ବର୍ଷ ହେଲା ବେଳକୁ ତମେ ଆମକୁ ନେଇକି ଆମ ଶାଶୁଘରକୁ ତ ଆମେ ଏଇ ଜନ୍ମରେ ମୁଁ ଯାଇନି। ପଳେଇବ। ମୁଁ ଆଉ 4-5 ବର୍ଷ କେବେ ଏତେ ଜଲ୍ଦି ମୋ ଘର ମୋ ଘରୁ ତୁଟେଇବାକୁ ଚାହୁଁନି। ଚନ୍ଦୁ କହୁଛି କି ଘରୁ ତୋତେ ଅଳିଆ କାଢିଲା ଭଳିଆ କାଢିବି।
ଆଉ ତୁଳସୀ ଗଛଟା କ'ଣ ଝାଡୁ ଗଛ ଭଳିଆ ହେଲାଣି?
ରମ ତୁଳସୀ ଗଛ ଆମର ଯେତେ ପ୍ରକାର ଶାଖା ଯିବ ନା।
ତୁଳସୀ ପତ୍ର ଟିକେ ଟିକେ କରିଦେବ ତା ଗଛରେ ନା ବେଶୀ।
ଆଉ ବୃନ୍ଦାବତୀଟା ତାହେଲେ କଲନି?
କରିବା। ଆଉ ତମ ଶାଶୁ ଘରେ ସବୁ କେମିତିଆ ଚଳିଗଲ ତମେ? ମତେ ଲାଗୁନି ତମେ ଚଳିପାରିବ ବୋଲି ସବୁ।
ତତେ ନେଇକି ଯିବୁ।
ଶାଶୁ ମାନଙ୍କ ପାଇଁ ସବୁ କରିବ ଠିକ କଣ?
କ'ଣ କରିବୁ ଶାଶୁମାନଙ୍କ ପାଇଁ? ସ୍ୱାମୀ ମାନଙ୍କ ପାଇଁ ତ ସାବିତ୍ରୀ ଓଷା କରନ୍ତି, ହେଲେ ଶାଶୁମାନଙ୍କ ପାଇଁ କ'ଣ କରିବୁ କହ?
ଏଇ ଯୋଉ ଆଜି ଯୋଉ କଣ।
ତାଙ୍କ ଇଏ ସାଇଡ ବାହାନ କୁଆଡେ ଗଲା?
ସେଇଟା କ'ଣ?
ଏଇଟା ଗଦା କଲେ ଗଦାର ଟିକେ ଚୁଳି ରହିବନି।
ଗଦା ଏଇଠି ହେଇଯାଇଛି ବି, ଶଙ୍ଖ ହେଇଛି।
ଶଙ୍ଖ, ଚକ୍ର, ଗଦା ସବୁ ଜଗନ୍ନାଥଙ୍କ ଧରି ବୁଲୁଛନ୍ତି।
ନାଚ।
ରାଧା କିନ୍ତୁ ଅଳକାର ଲଗେଇଦବ। ରାଧା ଠାରେ ଲାଗିଲା ମଉନି ଲୋ, ନାଗିଲା ମଉନି, ଜଳିଲା କାଚେରା ରୂପ ଆଲୋ, କାଚେରା ରୂପ। ମାୟାରେ କଣା ନ କରିପାରନ୍ତି, ତମ ମାୟାରେ କଣା କରି ନ ପାରନ୍ତି। ବିଳମ୍ବ ନ କର ମାଉସୀ, ବିଳମ୍ବ ନ କର। ବଡ଼ ଦାଣ୍ଡେ ଯିବି ରହି, କାନା ମୋର ବସିଛନ୍ତି ଖାଇବାକୁ ରହି। ବଡ଼ ଦେଉଳରେ ବସି କୃଷ୍ଣ ପଚାରେ, ଜଗା ପାଖରେ ମା। ବିଳମ୍ବ ନ କରିବ ହତା ହେଇ ଝିଅ। ରାଧିକା ଗଉଣୀ ଆସିଲାଣି, ଟଙ୍କାଟେ ପଇସା ପାଇଲେ ଆସିଛି ମୁଁ ଧାଇଁ, ଆସିଛି ମୁଁ ଧାଇଁ। କୂଳରେ ବସିଛି କହ୍ନାଇ ଅନାଇ, ରାଧିକାକୁ ନ କରିଛି ଦର୍ଶନ ମାଉସୀ, ନ କରିଛି। ରାଧା ମୋର କେଳିକି ଗଲା ଯମୁନା ଘାଟକୁ, ଯିବି ଯମୁନା ଘାଟକୁ, ଯମୁନା ଘାଟରେ କରିବି ସ୍ନାନ, ଦର୍ଶନ କରିବି, ଦର୍ଶନ କରିବି ଲୋ ମାଉସୀ। ରାଧିକାକୁ ଦର୍ଶନ କରି, ମୁଁ ରାଧିକା କୃଷ୍ଣକୁ ଦର୍ଶନ କରିବି।
ଦେଖନ୍ତୁ, ମା ମାନେ କେମିତି ପୂଜା କରୁଛନ୍ତି ହୁଳୁହୁଳି ପକେଇକି। ଏ ଡଙ୍ଗା ଗୋଟା 5 ଟଙ୍କା। କାଲି ଭସେଇବ ଆଉ। କଣ କଣ ଦେଇଛୁ ଡଙ୍ଗାରେ? ଆଉ ସୋରିଷ ତ ଦେଇନି।
ଆମେ ସୋରିଷ କୋଉଠୁ ପାଇବୁ? ଆମେ ଲୁଣ ଚାଉଳ ଯୋଉଟା ପକେଇଦେବୁ।
ତାଙ୍କୁ କହିଲନି।
ଲୁଣ, ଚାଉଳ, ଗୁଆ, ପାନ।
ସବୁ ଦବା।
ଆଉ ଗୁଆ, ପାନ, ପଇସା, ଫୁଲ, ଦୁବ, ବରକୋଳି ପତ୍ର, ଏଇ ତ ସବୁ ଦିଆ ହବ ଆଉ
ସେଠି ସମୁଦ୍ର କୋଉଠି ଏଇଠି ବସେଇବ?
ଆଉ ପଇସା?
ମୁଗ ଦବୁ, ପଇସା ଦବୁ ଆଉ
ଗୋଟେ ବଳିତାଟେ ଗେଞ୍ଜା ହବ।
ହଁ, ବଳିତା ଦିଆହବ, ଦୀପ ଦିଆହବ।
ଗଲା ଛାଡ଼ିଦବ।
ଆଉ ଛଡା ହବ ଆଉ।
ଏଇ ଚାଲିବ, ଚାଲ ଚାଲ।
ପାନ ଗୁଆ ଖାଇ ପାନ ଗୁଆ ତୋର ମାସକ ଧରମ ମୋର।
ଏଇନୁ ଡଙ୍ଗା ବସେଇଦେବ କଣ ପାଇଁ?
ଆମ କାମ ଆମେ ଛିଣ୍ଡେଇଦେବୁ।
କାମ ଛିଣ୍ଡେଇ ଦେବ। ଅଫିସିଆଲ ଡ୍ୟୁଟି ସରିଗଲା। ମା ମାନେ ବି ଆଜି ସବୁ ପଳେଇବେ। ମାନଙ୍କର ମାସେ ପୁରିଗଲା। କେତେ ମାଉସୀ ମାନେ ଡଙ୍ଗା ବସେଇକି ବାହାରିଲେଣି ଯିବା ପାଇଁ, ଆଉ କେତେ ମାଉସୀ ମାନେ ଅଛନ୍ତି କାଲି ଡଙ୍ଗା ବସେଇ। ମାଉସୀ ମାନେ ଆମ ତାସ ଖେଳୁଛନ୍ତି ଦେଖ। ମାଗ ଦେଇଦେବ। କାହାକୁ ମାଗ ହେଇଛି? କାହାକୁ ମାଗ ହେଇନି? ତାଙ୍କୁ ମାଗ ହେଇଯାଇଛି। ମାଉସୀ ମାନେ ଏବେ କାଲି ପହରଦିନ ବିଦା ହେଇଯିବେ। ତମର ଗୋଟିଏ ଗାଁ ଅଲଗା ଅଲଗା ଗାଁ? ଗୋଟିଏ ଗାଁ। ଆଉ ତାପରେ ତ ଖେଳିପାରିବ, ପାଖାପାଖି ଘର ହେଇଥିବ ଖେଳିପାରିବ। ଘରଟା ବହୁତ ବାଟ। ଆଉ ତମେ ତାସ ଖେଳୁନ? ଖାଉଥିଲ? ଆଉ ତମେ କେହି ଖେଳୁନ? ତାସ ଏପଟେ ପକେଇଛନ୍ତି। ଆଉ ପୁରାଣ କରୁନ? ଆଉ ପୁରାଣ? ଦେଇଛ? ଏଇନୁ ବସେଇ ଦେଇକି ଆଇଲଣି? ସକାଳୁ ବସେଇ ଦେଇଛ। ଆଜି ଯିବ ନା କାଲି?
କାଲି ଗ୍ରହଣ ଲାଗିବ ତ।
ହଁ, ପହରଦିନ ଯିବ।
ଗ୍ରହଣ ଲଗାରେ କଣ ହୁଏ?
ପହରଦିନ ଯିବ। ଆଜି
କାଲି ଆମକୁ ଛାଡି।
ଏଇଟା ତ କ୍ୟାସ୍ ଦିଆ। ଲାଷ୍ଟ ଦିନ ଦେଖନ୍ତୁ କେତେ ସୁନ୍ଦର ଭାବେ ଦୀପ ଲଗା ହେଇଛି, ଆଉ ଦୀପଟା ଦେଖ କି ସୁନ୍ଦର। କଣ ଏଇନ ଡଙ୍ଗା ବସେଇ ଦବ?
ଆଉ ବସେଇକି
ଏଇ ଡଙ୍ଗାକୁ ତମେ କହୁଛ 10 ଟଙ୍କା ଲେଖା।
ଭିଡ଼ିଓ।
ଯାଉନ ଯାଉନ।
ଆରେ ଯାଇଛ ତ ଡଙ୍ଗା ଛାଡ଼ି, ଓଦା ହବାର ଅସୁବିଧା କଣ ଅଛି?
ରିଟର୍ନ କଲୁ। ମତେ ତିଲକ ଲଗେଇ ଦେଇଛି, ଖାଲି ତ ଲୁଟିବା ପାଇଁ ତିଲକ ଲଗେଇ 10।
ଚାଲ। ଆସ୍ତେ ଆସ୍ତେ ଆସ୍ତେ। ଆସନ୍ତୁ ଆସନ୍ତୁ, ଯାଉ। ତୁମେ ସେଟା ଧରିବା ନେସେସରି ନଥିଲା। ଆପଣ ସେଠୁ ଆଣୁନାହାନ୍ତି, ଏଟା ଭସେଇବାଟା କ'ଣ ଦରକାର ନା? ରୁହ, ସିଧା ମୋ ଘରେ ଯିବ।
ସିଧା ଘରକୁ ଯିବ।
ଆମେ ଗଲୁ ଭାରି ଝିଅ।
ଗୋଟେ ଗୋଟେ ସିରିଏଲ ଅନୁସାରେ ସିରିଏଲ। ଏ ବାବୁ, ଏଇ ଓ ବାବୁ, ଓ ବାବୁ। ଆଚ୍ଛା, ସେପଟେ ଧରୁନାହାନ୍ତି ସେଟାକୁ।
ଆରାମ ଆରାମ ସେ ମା, ଆସ। ଆରାମ ସେ ମା, ବିଲକୁଲ ଆରାମ ସେ, ଦେଖିକି, ହଁ, ଦେଖିକି।
ଧର, ହାତ ଧରିକି।
ଦେଖିକି, ଆରାମ ସେ ମା, ହାତ ଧର। ଏଇ ହାତ ଚେଞ୍ଜ କରିଦେ ମା। ଦେଖିକି ଯା। ହଁ ମା, ଆରାମ ସେ ଦେ ମା, ହାତ ଧ, ହାତ ଧ, ହଁ।
ସିଧା ମୋ ଘରକୁ ଯିବ, ରୁମକୁ। କେହି ମନ୍ଦିର ଇଚ୍ଛାରେ ଯିବନି, ଯାଅ, କେହି ଯିବନି।
ଆରାମ ସେ ଟିକେ।